Friends, welcome to my new vlogs. ଆଜି ଆମେ 5ଟାରୁ ଛୁଟି ହେଇକି ଆସିଲୁ କମ୍ପାନୀରୁ, ଆଉ ଯିବା ଏବେ ମାଛ ଫାଛ କିଣିବାକୁ, ବଜାରକୁ ଯିବା। ଆଜି ରୋଷେଇ ହେବ ମାଛ।
ଆଚ୍ଛା।
ମାଛ ଆଣିକି ଆସିବା। ଚାଲନ୍ତୁ ଯିବା ବଜାରକୁ, ବଜାରରୁ ମାଛ ଫାଛ ଦେଖେଇକି ଆଣିବା।
Hold me close till I get up. Time is barely on our side.
Finally ଏବେ ମାଛ ଆଣିକି ଏବେ ବଜାରରୁ ଆସିଲୁ। ଏବେ ମାଛ ଆସିଲା, ରୋଷେଇ ହେବ। ଆଉ କାଳିଆ ଆମର ମାଛ ଏବେ ମିଶେଇବେ ମସଲାରେ।
ମସଲା ମାନେ ଆଉ ଧୁଆ ହେଇଯିବ ପ୍ରଥମେ।
ଆଉ ଆମେ କଣ ଏତେ ସଂସ୍କୃତ କରିଛୁ? ମାଛ ଏବେ ଧୁଆ ହେଉଛି, କାଳିଆ ଆମର ଧୋଇବେ। ତୁ ଆଗ ଭାଜୁନୁ, ତାପରେ ମାଛ ମୁଁ ରୋଷେଇ କରିବିନି।
ଆଉ ଗୋଟେ ଥାଳି ଦେଇଦେଲି।
ଏବେ ମାଛ ଧୁଆ ସରିଗଲା କାଳିଆର ଏବେ। ମସଲା, ଲୁଣ, ହଳଦୀ।
ନଡ଼ା କରିବୁ।
ତୁ ଜାଣିଥିବୁ ନା, ତୁ ପକଉଛୁ, ମୁଁ କଣ ଜାଣିଛି? ଲୁଣିଆ ହେଇଛ।
ମନ ବୁଝୁନି, ସତରେ ମନ ବୁଝୁନି। ଆଉ ଲୁଣ ପକେଇଦେଲେ ତରକାରୀରେ କମ ପକେଇଦେବୁ।
ଏବେ ଲୁଣ ହଳଦୀ ଘଣ୍ଟା ହବ।
ତ ଖାଇବି ବୋଲି କଞ୍ଚାରେ।
ଖାଇଦି। ମାଛ ତ ଏବେ ଭଜା ହବ। ଏବେ ମସଲା ଫସଲା ସବୁ ଘଣ୍ଟା ହେଇଯାଇଛି। ଏବେ ନମ୍ବର ୱାନ୍ ରୋଷେଇ ତ ମୁଁ, ତରକାରୀ ମୁଁ କରିବି, ସେ ଭାଜିକି ଦେଲେ ମୁଁ କରିବି। ତ ଆମେ ତ ଖାଇବା, ତା ପୂର୍ବରୁ ଟିକେ ମିକ୍ସଚର ବି ଖାଇଦେବା।
ନମ୍ବର ୱାନ୍ ରୋଷେଇଆ, ମାଛ ଭାଜି ହଉନି।
ଆଚ୍ଛା।
ମାଛ ଭଜା ଶିଖିନି ମୁଁ। ମାଛ ଭାଜିଲେ ତେଲ ପଡ଼ିବ ମୁହଁରେ କାଳେ। ଆଉ ମିକ୍ସଚର ଖାଇବା, ତାପରେ ସେ ମାଛ ଭାଜିବ। ମାଛ ଭାଜିଲା ବେଳକୁ ଆମେ ପୁଣି ଭିଡ଼ିଓ କରିବା। ମାଛ ଭଜା ଏବେ ଚାଲିଲାଣି, ଆରମ୍ଭ ହେଇଗଲା, ହେଲେ ଆମେ ଜାଣିବାର ନାହିଁ। ମାଛ ଭଜା ଏବେ ଚାଲିଲା। ମାଛ ଭଜା ହେବ ଏତିକ ଟିକେ ଭଜା ହେଲା ପରେ ତରକାରୀଟା ହେବ, ତାପରେ ଖାଇବା। ପୁଣି ଗୋଟେ କାମ ଅଛି, ରାକାକୁ ପୁଣି ଆସିବା କମ୍ପାନୀରୁ ଆଣିକି ତାକୁ। ମୁଁ ଯିବିନି। ମାଛ ଭଜା ଏବେ ରେଡ଼ି, ଏବେ ତରକାରୀ ହେବ। ମୁଁ ଏବେ ତରକାରୀ କରିବି। ତରକାରୀ କରିସାରିଲା ପରେ ତୁମକୁ ଦେଖେଇବି। ଆଉ ଏବେ ଚାଲ ଦେଖିବା, ତରକାରୀ ଏବେ କରିବି। ଟିକେ ବନ୍ଦ କରେ। ଏବେ ମାଛ ଏବେ ରେଡ଼ି, ଏବେ ଖାଇବୁ ଆମେ। ଏବେ ତ ଖାଇସାରିଲେ ବି ସିଏ। ଏବେ ଚାଖିକି ଆମେ ଟିକେ କହିବୁ କେମିତି ଟେଷ୍ଟ ହେଇଛି, କାହିଁକିନା ମୁଁ ରୋଷେଇ କରୁଛି ନା, ଭଲ ବି ହେଇଥିବ। ମୁଁ ଟିକେ ପିଆଜ ପୋଡ଼ି ଦେଇଥିଲି, ତଥାପି ଚଳିବ। ମୁଁ ଟିକେ ଚାଖିଦେଲି ଟିକେ। ବଢ଼ିଆ ଅଛି। ମାଛ ତରକାରୀ ଖିଆ ଏବେ ଶେଷ। ଏବେ ପୁଣି ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ସରେ। ଚାଲନ୍ତୁ, ଗୁଡ୍ ବାଏ।